ଦର୍ଶକ ବନ୍ଧୁ, ଏଇଥର ଗୋଲଟେବୁଲ ବୈଠକରେ ଆଲୋଚନା ହୋଇଥିବା ଏକ ବଡ଼ ଖୁସି ଖବର ଆସିଯାଇଛି। ଚାଲନ୍ତୁ ଜାଣିବା କ'ଣ ଖୁସି ଖବର। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କ'ଣ ଆସିଛି। ଶ୍ରମିକମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଦର୍ଶକ ବନ୍ଧୁ, ବଢ଼ିଲା ଶ୍ରମିକଙ୍କ ମଜୁରୀ। ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାର। ଚାରୋଟି ବର୍ଗର ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ବଢ଼ାଇଲେ ସରକାର। ଅଣକୁଶଳୀ ଶ୍ରମିକ, ମତଲବ ଯେଉଁମାନେ କାମ କରନ୍ତି ନାହିଁ ଟୋଟାଲ, ମଜୁରୀ ତାଙ୍କର 352ରୁ 450 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଦ୍ଧକୁଶଳୀ 392ରୁ 500 ଟଙ୍କା, ଯେଉଁମାନେ ଅଧା ଅଧା କାମ କରନ୍ତି। କୁଶଳୀଙ୍କ 442ରୁ 550 ବୃଦ୍ଧି କରିଛନ୍ତି। ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ 442ରୁ 550 କରନ୍ତି। ଆଉ ଅତ୍ୟନ୍ତ କୌଶଳ ଶ୍ରମିକଙ୍କୁ ମଜୁରୀ 502ରୁ 600 ଟଙ୍କା ବୃଦ୍ଧି କରିଛନ୍ତି। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନଙ୍କ ପାଇଁ 502ରୁ 600 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଦର୍ଶକ ବନ୍ଧୁ, ସରକାର ଅନ୍ୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଦରମା ବଢ଼ାଇ ଚାଲିଛନ୍ତି ସରକାର। ପ୍ରଥମେ ଫ୍ରି ସ୍କିମ୍ ବର୍ଷା କରିଥିଲେ, ଆଉ ଏବେ ଦରମା ବଢ଼ାଇ ଚାଲିଛନ୍ତି ସରକାର। ଗତ କିଛି ଦିନ ତଳେ ପଞ୍ଚାୟତରାଜ ପ୍ରତିନିଧିଙ୍କ ଖୁସି ଖବର ଶୁଣାଇଥିଲେ। ବର୍ତ୍ତମାନ ମହାନଗର ପୌର ଏବଂ ଏନ୍ଏସି ପ୍ରତିନିଧିଙ୍କ ପାଳି ଥିଲା। ସରପଞ୍ଚ ପାରିତୋଷକୁ 2350ରୁ 10,000 ଏବଂ ମେୟରଙ୍କ ଦରମାକୁ 50,000 ପର୍ଯ୍ୟନ୍ତ ଛୁଆଇଁ ଦେଇଛନ୍ତି। ଅନ୍ୟପକ୍ଷରେ ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତିବିଶେଷଙ୍କ ପାଇଁ ସରକାର ମାସିକ 25,000 ଟଙ୍କା ମିଳିବ ବୋଲି କହିଛନ୍ତି। ସେଥିଲାଗି ଚଳିତ ବର୍ଷ ଏପ୍ରିଲରୁ ମାସିକ ମିଳିବ 25,000 ଟଙ୍କା। ନିର୍ବାଚନକୁ ଆଖି ଆଗରେ ରଖି ଲୋଭନୀୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବନ୍ଧୁ, ଆଉ ଏକ ଖୁସି ଖବର, ଚାଷୀଙ୍କ କଥା ରଖିଲେ ସରକାର, ମିଳିବ 4 ଲକ୍ଷ ଟଙ୍କା। ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ଏବେ ଏଇଠି ଚାଷୀଙ୍କୁ 4 ଲକ୍ଷ ଟଙ୍କା ଦେଉଛନ୍ତି ସରକାର। କ'ଣ ପାଇଁ ଦେଉଛନ୍ତି ସରକାର, ଚାଲନ୍ତୁ ଜାଣିବା। ଅନାବୃଷ୍ଟି, ସ୍ୱଳ୍ପବୃଷ୍ଟି ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷତି ସହିଛନ୍ତି। ସରକାରୀ ସହାୟତା ନେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟି ଚାଷ କରୁଥିଲା ବେଳେ ବର୍ଷା ଯୋଗୁଁ ଚାଷ ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ଚାଷୀମାନେ ଦୀର୍ଘ ଦିନ ଧରି କ୍ଷତିପୂରଣ ସହି ଆସିଛନ୍ତି। ଶେଷରେ ସେମାନଙ୍କ କଥା ଶୁଣିଛନ୍ତି ରାଜ୍ୟ ସରକାର। ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଚାଷୀଙ୍କ କ୍ଷତିପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବେ। ଏହାପରେ କ୍ଷତିପୂରଣ ଆକଳନ କରିବେ। ଏହାପରେ ପ୍ରତ୍ୟେକ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବେ। ତେବେ ଏଥିପାଇଁ ଚାଷୀଙ୍କ ଅଧିକାରର ଅଧିକ 4 ଲକ୍ଷ ଟଙ୍କା ଅନୁକମ୍ପା ମୂଳ ରାଶି ପ୍ରଦାନ କରିବେ ବୋଲି ସରକାର କହିଛନ୍ତି। ଏହାରି ମଧ୍ୟରେ ବି କେତେକ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମଧ୍ୟ ଫସଲ ନଷ୍ଟ ହୋଇଛି। ତୁରନ୍ତ ଏହିସବୁ ଜିଲ୍ଲା ଗ୍ରସ୍ତ କରିବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଫଳରେ ଚାଷୀଙ୍କୁ କିଛି ସହାୟତା ମିଳିବ ବୋଲି କହିଛନ୍ତି ବି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହିସବୁ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଅନେକ ଲାଭ ମଧ୍ୟ ଦେଇପାରିବେ ବୋଲି କହିଛନ୍ତି କେନ୍ଦ୍ର ସରକାର।